ବର୍ଷ ତଳରୁ ଏ ଠାକୁର ନିଜେ ଏଠି 5 ଟଙ୍କା ସ୍ୱପ୍ନ ମାଧ୍ୟମରେ 5 ଟଙ୍କିଆରେ ଦେଇଥିଲେ। 5 ଟଙ୍କିଆ ଦେଇକି ଠାକୁର ଏବଂ ବ୍ରାହ୍ମଣ ଏବଂ ପଥର।
ହାଏ ଫ୍ରେଣ୍ଡ, ଆସନ୍ତୁ ବୁଲିଯିବା ଖୁଣ୍ଟାପଡ଼ାର ଏକ ପ୍ରତ୍ୟକ୍ଷ ଠାକୁର, ଯେଉଁଠାରେ କି ଶିବ ମନ୍ଦିର ଆଉ ମାତା ପାର୍ବତୀଙ୍କ ମନ୍ଦିର ଆଉ ଏକ ହନୁମାନଙ୍କ ମନ୍ଦିର ଅଛି। ତ ଶିବ ମନ୍ଦିରଟା ପ୍ରତ୍ୟକ୍ଷ ଠାକୁର। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା।
ଖୁଣ୍ଟାପଡ଼ା କହିଲେ ପ୍ରାୟତଃ ଜାଣିଥିବେ, ଫିର୍ ବି ଏହାର ଯଦି ଲୋକେସନ୍ ଆଉ ଡିଷ୍ଟାନ୍ସ ଦେଖିବା ତ ଇଏ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ତେଲକୋଇ ଠାରେ ପଡ଼େ। ତେଲକୋଇ ଠାରୁ ଏହାର ଡିଷ୍ଟାନ୍ସ ହେବ ମାତ୍ର 5-6 କିଲୋମିଟର କେତେ ହେଇଯିବ। ଆଉ ଏହି ମନ୍ଦିରଟି ପ୍ରାୟ 100 ବର୍ଷର ପୁରୁଣା। ଆଉ ଇଏ ପ୍ରତ୍ୟକ୍ଷ ଠାକୁର, ଯିଏ ମନସ୍କାମନା ନେଇ ଆସିଥାଏ ତାର ନିଶ୍ଚିନ୍ତ ପୂରଣ ହୋଇଥାଏ। ତ ଚାଲନ୍ତୁ ଆମେ ଯାଇ ନନାଙ୍କ ଠାରୁ ଟିକେ ବୁଝି ନେବା ୟାର ଡିଟେଲ୍ସରେ ସବୁ କିଛି।
ଆଜ୍ଞା ନମସ୍କାର। ଆଜ୍ଞା, ଏଇ ଖୁଣ୍ଟାପଡ଼ାରେ ତ ଇଏ ହେଉଛି ପ୍ରତ୍ୟକ୍ଷ ଠାକୁର, ତ ସେଇ ବିଷୟରେ ଆପଣ କିଛି କୁହନ୍ତୁ, ଆମକୁ ବିବରଣୀ କିଛି ଦିଅନ୍ତୁ।
ବର୍ତ୍ତମାନ ଇଏ 100 ବର୍ଷ ତଳରୁ ଏ ଠାକୁର ନିଜେ ଏଠି 5 ଟଙ୍କା ସ୍ୱପ୍ନ ମାଧ୍ୟମରେ 5 ଟଙ୍କିଆରେ ଦେଇଥିଲେ। 5 ଟଙ୍କିଆ ଦେଇକି ଠାକୁର ଏବଂ ବ୍ରାହ୍ମଣ ଏବଂ ପଥର ଲିଙ୍ଗ ତ ବାହାରି ସାରିଥିଲେ, ଆପେ ଆପେ ବାହାରିଲେ। ତାପରେ ଜଣଙ୍କୁ ସ୍ୱପ୍ନାକୃତ କଲେ। ତ ତାପରେ କହିଲେ 5 ଟଙ୍କା ନେଇକି ପଥର ଦେଇଦେବ, ବ୍ରାହ୍ମଣକୁ ବି କିଛି ଦେବ, ଦେଇକି ଏଟାକୁ ତୁମେ ଏଠି ମୋତେ କରିବ। ମୋ ନାଁ ହେଲା ବ୍ରହ୍ମେଶ୍ୱର। ଇଏ ବର୍ତ୍ତମାନ 100 ବର୍ଷ ତଳରୁ ଏଇଭଳିଆ ଗଡ଼ି ଆସୁଛି। ଏଠି ଠାକୁର ପ୍ରତ୍ୟକ୍ଷ ଠାକୁର, ବର କିଛି ପ୍ରାପ୍ତି କରିତେ ଚାହିଁଲେ ନିଶ୍ଚିତ ମିଳିବ। ମୁଁ ମାତ୍ର 25 ବର୍ଷ ତଳର ପୂଜକ ଜଣେ ଏଠି। ତେଣୁ ବର୍ତ୍ତମାନ ମୋ ଜାଣିବାରେ ଯେତିକି ଜାଣିଛି, ଟିକେ ସୁବିଧା ତ କଲେ ଠିକ୍ ସୁବିଧା, ଆଉ ଅସୁବିଧା କଲେ ଏଠି ନାଗ ଗୋଖର ବଡ଼ ବଡ଼ ସାପ ଆସିକି ଆଟାକ୍ କରିବେ, ଯାହାକି ବହୁତ ବିପଦରେ ପକାଇ ଦିଅନ୍ତି। ଆଉ ମୋ ସାମ୍ନାରେ ବି ସେଇଭଳିଆ 3 4ଟା ହେଇଛି, ଯାହାକି ମୁଁ ନିଜେ ତାକୁ ଭୋଗିଛି। ନାଗକୁ ଟେକିକି ଧରିବା, ଗୋଖରକୁ ବେକରେ ଆସିକି ପଡ଼ିବ ସିଧା। ତେଣୁ ଏଇଭଳିଆ ଆଲୌକିକ ଜିନିଷ କିଛି କିଛି ଅଛି। ବଡ଼ ବଡ଼ ଦିନ ହେଇଥିବ, ଧରନ୍ତୁ ଶିବରାତ୍ରି, ମକର, ଜାଗର, ତ ଏ ଭିତରେ 15 କିଲିଆ, 20 କିଲିଆ, 18 କିଲିଆ ଗୋଖର ସାପ ସବୁ ଦେଖାଯାଆନ୍ତି। ତେଣୁ ଟିକେ ବେତାଳିଆ କଲେ ଏଠି ଦିଶନ୍ତି। ସୁବିଧା ହେଲେ କିଛି ଅସୁବିଧା ନାହିଁ, ଠାକୁର ଠିକ୍ଠାକ୍ ଚାଲନ୍ତି ଆଉ ଭକ୍ତମାନଙ୍କର ଏଠି ନିଶ୍ଚିତ ପୂରଣ ହୁଏ। ଏଥିପାଇଁ ଏଠିକି ଆସନ୍ତି, ନହେଲେ କେହି ଆସନ୍ତିନି। ତେଣୁ ଠାକୁରଙ୍କର ଏଠି ପ୍ରତ୍ୟକ୍ଷ ଠାକୁର। ଆଉ ଗୋଟିଏ ମନ୍ଦିର ଥିଲା, ବର୍ତ୍ତମାନ ପାର୍ବତୀ ମନ୍ଦିର ପୁଣି ଆଉ ଗୋଟେ ହେଇସାରିଛି, ଗୋଟେ ହନୁମାନ ମନ୍ଦିର ହେଇସାରିଛି। ଏଇଭଳିଆ ସବୁ ଡୋନେସନ୍ ଦେଉଛନ୍ତି ଲୋକ ମନ୍ଦିର ହେବା ପାଇଁ। ଆଉ 2ଟା ମନ୍ଦିର ବି ହେବାର ଅଛି, ଗୋଟେ କାଳୀ ମନ୍ଦିର ହେବ, ଗୋଟେ ପଞ୍ଚମୁଖୀ ଗଣେଶ ମନ୍ଦିର ହେବ। ତ ଏଇ 4 5ଟି ମନ୍ଦିର ହେଇଗଲା ପରେ ତ ବ୍ରାହ୍ମଣ ତ ଆଜିକାଲି ସର୍ଟ ହେଇଗଲେଣି। ତେଣୁ ଆଉ ଏ ପୂଜା କରିବ କିଏ? ଏ 4 5ଟା ମନ୍ଦିର ହେଇଗଲା ପରେ ଜଣେ ବ୍ରାହ୍ମଣର ଆଉ କାମ ନୁହଁ, ମିନିମମ୍ 3ଟା ବ୍ରାହ୍ମଣ ଦରକାର। ଆଉ ଗୋଟେ ବ୍ରାହ୍ମଣ 10,000 ଯଦି ହୁଏ, 30,000 ଟଙ୍କା ମାସକୁ, ତ ଦବ କିଏ ଏ ବ୍ରାହ୍ମଣ?
ଏଇଟା ହେଲା ମା ପାର୍ବତୀଙ୍କ ମନ୍ଦିର ନାଇଁ?
ପାର୍ବତୀ ମନ୍ଦିର।
ଆଚ୍ଛା।
ଯାହାକି 4-6 ମାସ ତଳେ ଏ ହେଇଛନ୍ତି ବେଶୀ, କିନ୍ତୁ 20-25 ବର୍ଷ ତଳରୁ ଏ ମନ୍ଦିର ପଡ଼ିଥିଲା ମୂଳଦୁଆ, କିନ୍ତୁ ମାଆଙ୍କର ଆଦେଶ ହେଲାନି ଏପର୍ଯ୍ୟନ୍ତ ହେବାଟା। ଏଇ 6 ମାସ ବର୍ଷ ହେବ ଇଏ ବର୍ତ୍ତମାନ ପ୍ରତିଷ୍ଠା ହେଇଛନ୍ତି। ଆଉ ତାପରେ ରହିଲା ସେଠି ଗୋଟେ ହନୁମାନ ମନ୍ଦିର ଅଛି। ତ ହନୁମାନ ମନ୍ଦିର ବି ମାସେ ଦେଢ଼ ମାସରେ ହେଇଛି। ଆଉ ତେଣୁ ଆଉ 2ଟା ମନ୍ଦିର ବି ଆଗକୁ ହେବାର ଅଛି।
ଆଚ୍ଛା, ଆଗକୁ।
ହନୁମାନ ମନ୍ଦିର ବି ଚାଲନ୍ତୁ, ସବୁ ଦେଖିଦେବେ ଟିକେ। ଲାଇନ୍ ତ ନାହିଁ, ଲାଇଟ୍ଟା ହେଇଥିଲେ ଟିକେ ହେଇଥାନ୍ତା।
ଇଏ ହେଲା ବଜରଙ୍ଗବାଲି।
ଏ ହନୁମାନ ମନ୍ଦିରରେ ଗୋଟିଏ ଭକ୍ତ ଆସିଥିଲା, ଯାହାକି ତାର ଗୋଟେ ମନସ୍କାମନା ପୂର୍ଣ୍ଣ ହେଲା ପରେ କହିଲା, ମୁଁ ଗୋଟେ ପଞ୍ଚମୁଖୀ ହନୁମାନ ନନା ଦେବି। କହିଲେ, ହନୁମାନ ଯଦି ଦେବ ତାହେଲେ ତା ମନ୍ଦିରଟାକୁ କିଏ ଦେବ? ମୁଁ ଦେବି। ତେଣୁ ମନ୍ଦିର ତମେ ଦେବ, ଯଦି ହନୁମାନ ଦେବ ତାହେଲେ ମନ୍ଦିର ଦେବ, ଆଉ ହନୁମାନ ଯଦି ଦେଇକି ମନ୍ଦିର ଦେବନି ତାହେଲେ ମୋତେ ଏଠି ଦିଅନି, ଅଲଗା ମନ୍ଦିରରେ ଦେଇଦିଅ। ତେଣୁ ସିଏ ରାଜି ହେଲା। ସେଇ ଲୋକ ବର୍ତ୍ତମାନ ଏ ମନ୍ଦିର କରିଛି। ଏ ବର୍ତ୍ତମାନ ପଞ୍ଚମୁଖୀ ହନୁମାନ, ଏ ହନୁମାନ ଏ ହେଇକି ରହିଛନ୍ତି।
କେତେ ବର୍ଷ ହେଇଗଲାଣି?
ଆଁ?
କେତେ ବର୍ଷ ହେଇଗଲାଣି?
ତ ଇଏ ବର୍ତ୍ତମାନ ଏଇ ବର୍ଷେ ହେଉଛି, ମାତ୍ର ବର୍ଷେ ହେଉଛି। ତ ସିଏ ବି ମାତ୍ର ସେଇ ବର୍ଷେ ହେଉଛି, କିନ୍ତୁ ଶିବ ମନ୍ଦିର 100 ବର୍ଷ ତଳର। ଏ ହେଲା କଥା।
आपको शीश नवाते हैं, भोले शीश नवाते हैं। ये कथा लिखी सुखदेव निकाला, गा के सुनाते हैं, हाँ गा के सुनाते।
कबूतरों की करुण पुकार पर भगवान भोलेनाथ को दोनों कबूतरों पर दया आ जाती है। वहां बने हिमलिंग में समा जाते हैं। तब से दोनों कबूतर उसी गुफा में रहते हैं और भगवान भोलेनाथ और माता पार्वती जी के यहाँ आने का प्रमाण देते हैं। तो एक बार बड़ी प्रेम और श्रद्धा से बोलिए, बोलिए। महादेव माँ पार्वती की कथा सुनाते हैं, पावन कथा सुनाते हैं। हम अमरनाथ की गुफा का तुमको सार बताते हैं, हम कथा सुनाते हैं। महादेव माँ पार्वती की कथा सुनाते हैं, पावन कथा सुनाते हैं। हम अमरनाथ की गुफा का तुमको सार बताते हैं, हम कथा सुनाते हैं।
ଏତିକି ରହୁଛି, ନମସ୍କାର, ହରି ଓମ୍।